ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ବାଦାମ ଚଟଣି। ଭଜା ବାଦାମ ମଞ୍ଜି ଚଟଣି ପାଇଁ ଆମେ ନେଇଛୁ କିଛି ଭଜା ବାଦାମ। ବାଦାମରୁ ଭଲ ଭାବେ ଚୋପା ଛଡ଼େଇ ନେଇଛୁ ଓ ଭଲ ଭାବେ ସଫା କରି ନେଇଛୁ। ତା ସହିତ ଆମେ ନେଇଛୁ କିଛି ଜିରା, ପିଆଜ, ଗୋଟେ ପିଆଜ, 4ରୁ 5 କୋଲା ରସୁଣ ଆଉ 3ଟି କଞ୍ଚା ଲଙ୍କା ସହିତ କିଛି ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ। ପିଆଜକୁ ଚୁନ ଚୁନ କରି କାଟି ନେବା। ଏବେ ହେମଦସ୍ତାରେ ବାଦାମକୁ ମଞ୍ଜିକୁ ଏଡ୍ କରି ଛେଚି ନେବା। ଦେଖନ୍ତୁ, ବାଦାମକୁ ଭଲ ଭାବେ ଛେଚି ନେଲୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ହେମଦସ୍ତାରେ ପିଆଜକୁ ଛେଚି ନେବା। ଦେଖନ୍ତୁ, ପିଆଜକୁ ଅଳ୍ପ ଛେଚି ନେଇଛୁ। ଏବେ ଏଡ୍ କରିବା ଜିରା। ଏଡ୍ କରିବା ରସୁଣ ଓ କଞ୍ଚା ଲଙ୍କା। ଦେଖନ୍ତୁ, ଭଲ ଭାବେ ଛେଚି ନେଇଛୁ। ଏବେ ଏଡ୍ କରି ନେବା ଛେଚି ନେଇଥିବା ବାଦାମକୁ। ଦେଖନ୍ତୁ, ଭଲ ଭାବେ ଛେଚି ନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା।
ଅଛି ସେଟା ସେମାନେ ସବୁ ପିଇ ଦେଇଛନ୍ତି ନା।
ଏବେ ଏଡ୍ କରିବା ଲୁଣ ଓ ସୋରିଷ ତେଲ।
କହିଲେ ତୁମ ପିଲା ବହୁତ ଲେଟ୍ କଲେ କହିଲେ ନା।
ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବାଦାମ ଚଟଣି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।